ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିଛି।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଏହା କମ୍ ଟାଇମ୍ରେ ଓ କମ୍ ତେଲ ଓ କମ୍ ସାମଗ୍ରୀରେ ଏହା ପ୍ରସ୍ତୁତ ହୋଇଥାଏ। ସକାଳ ହେଉ କି ସନ୍ଧ୍ୟାରେ ହେଉ, ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, ଏହା କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ମୁଁ do ପ୍ରସ୍ତୁତ କରିବା ପାଇଁ ଗୋଟିଏ ବାଉଲ ନେଇଛି। ବାଉଲରେ କିଛି ଅଟାକୁ ଦେଲି। ଆପଣ ଆପଣମାନଙ୍କ ନିଜ ଇଚ୍ଛାରେ ମେଜରମେଣ୍ଟ ଅନୁସାରେ ଅଟା ନେଇପାରିବେ, ଆପଣମାନଙ୍କୁ ଯେମିତି ଦରକାର ଯେତିକି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଦେଖନ୍ତୁ, ମୁଁ କିଛି କଳା ଜିରାକୁ ନେଇଛି। କଳା ଜିରା ଦେବା ଫଳରେ ଡୋର ଟେଷ୍ଟି ବହୁତ ସୁନ୍ଦର ଆସିବ ଓ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏହାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଏହା ଗୋଟିଏ ସ୍ମୁଥ୍ ପରଫେକ୍ଟ do ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଗୋଟିଏ ଆମେ ଯେଉଁପରି ଭାବରେ ରୁଟି କରୁ, ସେହିପରି ଭାବରେ ଡୋଟିକୁ ପ୍ରସ୍ତୁତ କରିବେ। ଏହାକୁ ଆମେ 15 ମିନିଟ୍, 10ରୁ 15 ମିନିଟ୍ କଭର୍ କରି ରଖିଦେବା। ଏହା ମଧ୍ୟରେ ଆମେ ଏହା ଦେଖନ୍ତୁ, ମୁଁ ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଏଠି କିଛି ଭେଜିଟେବୁଲକୁ ନେଇଛି। ଆପଣ ଆପଣଙ୍କ ଇଚ୍ଛାରେ ଭେଜିଟେବୁଲ୍ ନେଇପାରିବେ। ମୁଁ ଏଠି କିଛି ବନ୍ଧାକୋବି, ଆଳୁ, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଗ୍ରୀନ୍ ମଟର ଓ ଗାଜରକୁ ନେଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ବିନ୍ସ, ଛୋଟ ଛୋଟ ଗ୍ରେଟ୍ ଫୁଲକୋବି ମଧ୍ୟ ନେଇପାରିବେ। ଆପଣ ନିଜ ନିଜ ଇଚ୍ଛାରେ ନେବେ। ଏବେ ଦେଖନ୍ତୁ, ମୁଁ ଷ୍ଟଫିଂ କେମିତି ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ, ମୁଁ କେମିତି ଷ୍ଟଫିଂ ପ୍ରସ୍ତୁତ କରୁଛି। ପ୍ରଥମେ କଢ଼େଇ ଗରମ ହେଲା ପରେ ସେଥିରେ ଆମେ କିଛି ତେଲକୁ ଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାନି। ସେଥିରେ ପ୍ରଥମେ ଆମେ କିଛି ଗୋଟା ଜିରାକୁ ଦେବା। ଗୋଟା ଜିରା ପରେ ସେଥିରେ କିଛି ହେଙ୍ଗୁକୁ ଦେବା। ହେଙ୍ଗୁ ଦେଲା ଫଳରେ ଷ୍ଟଫିଂର ଫ୍ଲେଭର ବହୁତ ସୁନ୍ଦର ଆସିବ। ତାପରେ ସେଥିରେ ଆମେ କାଟି ରଖିଥିବା କିଛି ଲଙ୍କା ଖଣ୍ଡକୁ ଦେବା। ଆପଣମାନଙ୍କୁ ଯଦି ଲଙ୍କା ଖାଇବା ପାଇଁ ଇଚ୍ଛା ନାହିଁ କିମ୍ବା ଘରେ ଛୋଟ ଛୁଆ ଅଛନ୍ତି, ଆପଣମାନେ ସ୍କିପ୍ କରିପାରିବେ ମଧ୍ୟ। ଲଙ୍କା ତେଲରେ ଫୁଟିଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେବା। ପିଆଜ ହାଲକା ଭାଜିଗଲେ ସେଥିରେ ଆମେ କାଟି ରଖିଥିବା ସବୁ ଭେଜିଟେବୁଲକୁ ଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, କିଛି ଲଙ୍କା ଗୁଣ୍ଡ, ଆଗରୁ ମୁଁ କଟା ଲଙ୍କା ଦେଇଥିଲି, ଆପଣମାନେ ଯଦି ଚାହିଁବେ ଗୁଣ୍ଡ ଲଙ୍କା ସ୍କିପ୍ କରିପାରିବେ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡକୁ ମଧ୍ୟ ଦେଲି। ଏସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେବି। ଗୋଳେଇ ସାରି ଏହାକୁ ସିଝିବା ପାଇଁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବି। ମଝିରେ ମଝିରେ କଢ଼େଇର କଭର୍ କାଢ଼ି ଆପଣମାନେ ଷ୍ଟଫିଂଟି ସିଝିଛି ନା ନାହିଁ ଚେକ୍ କରୁଥିବେ। ଦେଖନ୍ତୁ, ଷ୍ଟଫିଂଟି ମୋର ହାଲକା ସିଝିଗଲାନି। ଆଉ 2ରୁ 3 ମିନିଟ୍ ଏହାକୁ ମୁଁ କଭର୍ କରି ସିଝିବା ପାଇଁ ଛାଡ଼ିଦେବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇସାରିଛି। ଆମେ କଭର୍ ଖୋଲି ଷ୍ଟଫିଂଟିକୁ ଦେଖିବା। ଦେଖନ୍ତୁ, ଷ୍ଟଫିଂ ଏବେ ପ୍ରସ୍ତୁତ ହେଇସାରିଛି। ଏବେ ମୁଁ କିଛି ଗରମ ମସଲାକୁ ଏଡ଼୍ କଲି। ଗରମ ମସଲା ଦେବା ଫଳରେ ଷ୍ଟଫିଂର ବାସ୍ନା ବହୁତ ସୁନ୍ଦର ଆସିବ। ଆପଣମାନେ ଯଦି ଚାହିଁବେ, ସବଜି ମସଲା କିମ୍ବା ପାଓଭାଜି ମସଲା ମଧ୍ୟ ଦେଇପାରିବେ। ଏହାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଷ୍ଟଫିଂଟି ପ୍ରସ୍ତୁତ ହୋଇସାରିଛି। ଏବେ do ବି 10 ମିନିଟ୍ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରଣାଳୀକୁ ଯିବା। ତ ଏବେ 15 ମିନିଟ୍ ହେଇସାରିଛି। ମୁଁ କଭର ଖୋଲି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇସାରିଛି। ଏବେ ଏହାକୁ ଆମେ ରୁଟି ଯେଉଁ ସାଇଜ୍ର କରେ, ସେଇ ସାଇଜ୍ରେ ଛୋଟ ଛୋଟ ଗୋଲ କରିଦେବା। ଆପଣମାନଙ୍କୁ ଏହି ରେସିପିଟି ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, କାହିଁକି ନା ଏହି ରେସିପି ବହୁତ ଟେଷ୍ଟି। ଇଭିନିଂ ହେଉ କି ମର୍ଣ୍ଣିଂ ହେଉ, ଆପଣମାନେ ଖାଇବା ପାଇଁ ବହୁତ ଆଗ୍ରହ କରିବେ। ଛୋଟ ଛୋଟ ପିଲାମାନେ ଯଦି ଘର ଥିବେ, ନିଶ୍ଚିତ ଏହି ରେସିପି ଟ୍ରାଏ କରନ୍ତୁ ଓ ସେମାନଙ୍କୁ ଆମେ ରୁଟି ଯେଉଁପରି ଭାବରେ ବେଲୁ, ସେହିପରି ଭାବରେ ଏସବୁକୁ ବେଲି ଦେବା। ପ୍ରଥମେ ମୁଁ ଏଥିରେ କିଛି ତେଲ ଲଗେଇଦେଲି। ତେଲ ଦେଇ ଏହାକୁ ଭଲସେ ବେଲେଇ ଦେବି। ଦେଖନ୍ତୁ, ମୁଁ ରୁଟି ସାଇଜରେ ବେଲି ସାରିଛି। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ସେଥିରେ ଆମେ ଆଗରୁ ପ୍ରସ୍ତୁତ କରିଥିବା ଷ୍ଟଫିଂକୁ ଦେଲି। ଷ୍ଟଫିଂ ଦେଇ ଆପଣମାନେ ଏହିପରି ଭାବରେ ତାହାକୁ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରିଛି। ଏହିପରି ଭାବରେ ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିନେବା। ମୁଁ ସେହିପରି ଭାବରେ ସବୁ ପ୍ରସ୍ତୁତ କରିନେଇଛି। ସେଗୁଡ଼ିକ ମୁଁ ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ କଢ଼େଇ ବସି ସାରିଛି। ଏହା ବହୁତ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ କିଛି ତେଲ ଦେଲି। ଦେଖନ୍ତୁ, ମୁଁ କେତେ କମ୍ ତେଲରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏବେ ତେଲ ଗରମ ହେଇ ସାରିଛି। ଏବେ ଆମେ ସେଥିରେ ପ୍ରସ୍ତୁତ କରିଥିବା ପୁର ଗୁଡ଼ିକୁ ଦେଇଦେବା। ଏବେ ମୁଁ ଅପୋଜିଟ୍ ସାଇଡ଼କୁ ବୁଲେଇ ଦେବି। ଏପରି ଭାବରେ ଦୁଇ ପଟ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଗୁଡ଼ିକ ପ୍ରସ୍ତୁତ ହୋଇସାରିଲାନି। ଏବେ ଏଗୁଡ଼ିକୁ ଆମେ କାଢ଼ି ରଖିବା ଓ ଆଉ ପ୍ରସ୍ତୁତ କରିଥିବା ସେହିପରି ଭାବରେ ଆମେ ସବୁଗୁଡ଼ିକ କରିନେବା।
ଦେଖନ୍ତୁ, ମୁଁ ସବୁ ପ୍ରସ୍ତୁତ କରିନେଇଛି। ଆପଣମାନେ ଏହାକୁ ସସ୍ କିମ୍ବା ଚଟଣି ସହିତ ଆରାମସେ ଖାଇପାରିବେ। ଦେଖନ୍ତୁ, କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ କହିବେ।